ସେ ଭାବର ଠାକୁର, ଭାବ ବିନୋଦିଆ କଳା ଠାକୁର। ନିଷ୍ଠା ଓ ଶ୍ରଦ୍ଧାର ସହ ଯିଏ ଯେଉଁଠି ବି ତାକୁ ଡାକିଦିଏ, ଭାବ ବୁଝି ବିପତ୍ତିରୁ ଉଦ୍ଧାର କରେ ସେ ଜଗତର ଠାକୁର କାଳିଆ ସାଆନ୍ତ। ସେଇଥିପାଇଁ ତ ତାକୁ ସମସ୍ତେ ଡାକନ୍ତି ବଡ଼ ଠାକୁର। ଜଣେ ଆଈର ଗୁହାରି ଶୁଣି ତାଙ୍କ ନାତିଙ୍କୁ ଜୀବଦାନ କରିଛନ୍ତି ମହାବାହୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ବଡ଼ଦାଣ୍ଡରେ। ଆଈର ମନସ୍କାମନା ପୂରଣ ହୋଇଥିବାରୁ ନାତି ଜଗାର ବଡ଼ଦାଣ୍ଡରେ ଦଣ୍ଡଯାତ୍ରା କରୁଛନ୍ତି। ନୀଳଗିରି କଦମସାହି ଅଞ୍ଚଳର ବୃଦ୍ଧା ରାଧାମଣି ଦାସଙ୍କ ଝିଅ ସୁସଙ୍ଗୀତା ଦାସ ଓ ଜ୍ୱାଇଁ ହରିଶ୍ଚନ୍ଦ୍ର ମହାନ୍ତି। ତାଙ୍କ ପୁଅ ଯେତେବେଳେ 12 ବର୍ଷ ହୋଇଥିଲେ, ସେତେବେଳେ ସେ ସାଂଘାତିକ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଛୁଆ ଆଉ ନାହିଁ କହି ହାତ ଟେକି ଦେଇଥିଲେ ଡାକ୍ତର। କିନ୍ତୁ ଆଈ ନୀଳଗିରି ଜଗନ୍ନାଥ ମନ୍ଦିରର ତୁଳସୀ ଧଣ୍ଡା ନେଇ ନାତିଙ୍କ ଦେହରେ ଲଗେଇ ଦେଇଥିଲେ। ହଠାତ୍ ନାତି ଜୀବନ ଫେରି ପାଇଥିବା କଥା କହିଛନ୍ତି ପରିବାର ଲୋକେ।
ଦେହ ଖରାପ ଥିଲା, ଆଈ ମାନସିକ ଗୋଟେ ଦେହ ଖରାପ ଥିଲା। ଆଉ 16 ପାଲା 16 ବର୍ଷ ହେଇଥିଲା, ଏଇ 17 ବର୍ଷ ହେଇଲା। ଆଉ ଖରାରେ ଏକ ଖରାରେ କଷ୍ଟ ନେଇ ଯାଇଥିଲି, ହେଇଥିଲା କଷ୍ଟ ହେଇଥିଲା ଏଠୁ। ତାପରେ କାଳିଆ, ସେଇ କାଳିଆ।
ଡକ୍ଟର କହିଲେ ଯେ ଆଉ ଛୁଆର ସେନ୍ସ ଫେରିବନି, ଆଉ କଟକ ନେଇଯାଅ, ମୋତେ କାହିଁ ଭଲ ଲାଗୁନି। ଆଉ ଖାଲି ସାର୍ ଏତିକି କହିଲେ, କାହିଁ ଜଣାପଡ଼ୁନି, ହଉ ଦେଖାଯାଉ ଦେଖି। ଏମିତି ପଞ୍ଚିଂ ଫଞ୍ଚିଂ କରୁଥିଲେ। କରିବା ପରେ ଆଉ କିଛି କରୁନଥାନ୍ତି, ଖାଲି ଏମିତି ସମସ୍ତେ ଛିଡ଼ା ହେଇଥାନ୍ତି। ମୁଁ ଯାଇକି ପହଞ୍ଚିଲି। ଏ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ଛୁଆଟା ଶୋଇଛି, ସମସ୍ତେ କାନ୍ଦୁଛନ୍ତି। ମୁଁ କହିଲି କଟକ ଆମ୍ବୁଲାନ୍ସ ଡାକିଲେଣି, କଟକ ନେବା। ଆଉ ସିଏ କହୁଛନ୍ତି କଟକ ନେଇକି ଲାଭ କ'ଣ? ଆଉ ଏଇ ଅବସରରେ ମୁଁ ତୁଳସୀ ଧଣ୍ଡା ଆମର ରଘୁନାଥ ମନ୍ଦିର ଅଛି, ସେଇ ତାକୁ କାଳିଆକୁ ବିଶ୍ୱାସ କରିକି ମୁଁ ସେଇ ତୁଳସୀ ଧଣ୍ଡାଟାକୁ ନେଇକି ତା ବେକରେ ପକେଇ
ନୀଳଗିରି।
ମୋ ନାତି ଭଲ ହୋଇଗଲେ ଯେତେବେଳେ ସେ 16 ବର୍ଷ ହୋଇଯିବ, ସେ ନୀଳଗିରି ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଦଣ୍ଡଯାତ୍ରା କରିବ ବୋଲି ଆଈ ମନସ୍କାମନା କରିଥିଲେ। ଭାବର ଠାକୁର ନୀଳଗିରି ମହାବାହୁ ଆଈର ଗୁହାରି ଶୁଣିଥିବାରୁ ଆଜି ନାତି ବହୁ କଷ୍ଟରେ ଦଣ୍ଡଯାତ୍ରା କରିଛନ୍ତି। ନାତିର ନାଁ କାଳିଆ। କାଳିଆକୁ ଜୀବନ ଦେଲେ କାଳିଆ ବୋଲି କହିଛନ୍ତି ପରିବାର ଲୋକେ।
ସେ ଧଣ୍ଡା ନେଇକି ଯାଇଥିଲେ ଏବଂ ତା ପାଖରେ ପକାଇଦେଲା ପରେ ସେ ଆଗରୁ 6 ଘଣ୍ଟା କାଳ ତାର ନଥିଲା, ସେନ୍ସ ନଥିଲା। କିନ୍ତୁ ସେ ଯେତେବେଳେ ପକେଇଛନ୍ତି, ଧଣ୍ଡା ପଡ଼ିଯାଇଛି, 10 ମିନିଟ୍ ପରେ ତାର ସେନ୍ସ ଆସିଛି। ଯାହାଫଳରେ ସେ ଯେତେବେଳେ ସେନ୍ସ ଆସିଲା, ତାପରେ ଡକ୍ଟର ଯାଇକି ଦେଖେଇକି ତାକୁ।
ଘରେ ଜଗନ୍ନାଥ ଠାକୁର ରଖି ନୀତି ପୂଜାର୍ଚ୍ଚନା କରିବା ସହ ମହାବାହୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି ବୋଲି କହିଛନ୍ତି ପରିବାର ଲୋକେ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ସେ ଜଗତର ପାଳନକର୍ତ୍ତା, ତା ବିନା ଗଛରେ ପତ୍ରଟିଏ ବି ହଲିବା ସମ୍ଭବ ନୁହେଁ। ଭାବ, ଭକ୍ତି ଓ ଦୃଢ଼ ନିଷ୍ଠାର ସହ ଯିଏ ବି ଜଗନ୍ନାଥଙ୍କୁ ଡାକିଛି, ସେ କାଳିଆର ଆଶିଷ ପାଇଛି, ଯାହା ଆଜିର ଏହି ନୀଳଗିରି ଘଟଣାରୁ ପ୍ରମାଣିତ ହୋଇଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।